ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ମୁଁ ଗାଧୋଇ ପାଧୋଇ ସାରିଛି, ମୋ ଝିଅ ଗାଧୋଇ ସାରିଲାଣି। ଟ୍ୟୁସନ୍ ଝିଅକୁ ସଜବାଜ କରିଦେବି, ତାପରେ ଖାଇବ ବିସ୍କୁଟ।
ଅମୁଲ।
ବିସ୍କୁଟ ଅମୁଲ ଖାଇବ। ତାପରେ ମୋ ସାଙ୍ଗେ ଯଦି ପଖାଳ ଖାଇବ ଖାଇବ, ନହେଲେ ନାହିଁ।
ପଖାଳ ଆଉ ଭାତ।
ଏଇଟା।
ପଖାଳ ଆଉ ମାଛ ଭଜା। ମାଛ ଖାଇ, ଭାତ ଖାଇ, କାଲି ଖାଇ।
ଏବେ ପାଇଗଲା ଡ୍ରେସ୍ ପିନ୍ଧା, ତାକୁ ଖୁଆଇଦେବି।
ଅମୁଲ ଅମୁଲ।
ବସ୍। ମୋ ଝିଅ ଏଠି କେମିତି ଦୁଷ୍ଟ ହେଉଛି ଏତେ ଯେ। ଏଇ ଦିଦି କ'ଣ କହିଲେ? ପାଣି ପିଇ। ହେଲା, ଆଉ ପିଇବୁନୁ? ଝିଅଟା ଖାଇଲା, ସଜ କରିଦେବି।
ଆମର ଗୋଟେ କୁକୁଡ଼ା ଅଛି, ଖାଲି 5 ମିନିଟ୍ ଥରେ ବୋବେଇ ଚାଲିଛି, ଜମା ତାର ପାଟି ଚୁପ୍ ନାହିଁ।
ଆଡ଼ୁ ମୁଣ୍ଡ କରିଦେ, ଆଡ଼ୁ ମୁଣ୍ଡ କୁଣ୍ଡେଇ ଦେ। ଯିବ ଖାନା ତୋତେ କହିଲି, ଯିବ ଖାନା ଦେ। ରୁହ। ଝିଅର ସଜ ପାଇଗଲା। ଦେଖନ୍ତୁ, ମୋ ଝିଅ ଏବେ ସଜ ହେଇକି ରେଡ଼ି ହେଇଯାଇଛି। ରଜ ବୁଲିବ, ଆଉ ଟିକେ ଗଲେ ଶୋଇପଡ଼ିବ। ଦେଖିଦେଲୁ ତ? ଦେଖନ୍ତୁ ସାଙ୍ଗମାନେ, କେମିତି ସଜ ହେଇଗଲା।
ଦେଖନ୍ତୁ, ଦେଖନ୍ତୁ।
ମୋ ଝିଅ କେମିତି ସଜ ହେଇଗଲା। ସଜ ହେଇସାରିଲା ପରେ ଯେମିତି ଟିକେ ବୁଲିବ, ତାପରେ ଶୋଇବ। କାମ ହେଇଗଲା। ଚାଲନ୍ତୁ ଦେଖିବା, ମୋ ବୋଉ ଏଇଠି ମାଛ କାଟିଦେଲା, ଧୋଇ ସାରିଲେଣି। ହଁ, ବୋଉ ମାଛ କାଟି ଭାତ ଗାଳି ସାରିଲେଣି, ମୁଁ ମାଛ ଭାଜିବି। ମୋ ବୋଉ ଏଇଠି ଭାତ ଗାଳିଥିଲା, ଭାତ ଗାଳି ସାରିଲେଣି। ମୁଁ ଏଇଠି ମାଛ ଭାଜିବି। ସବୁ ଯୋଗାଡ଼ କରିଦେଇଛି। ମାଛଟା ଦେଖନ୍ତୁ, ମାଛକୁ ଧୋଇକି ହଳଦୀ ଲୁଣ ଗୋଳେଇ ଥୋଇ ଦେଇଛି, ମୁଁ ଭାଜିବି। ଏଠି କଡ଼ା ବସେଇବି। ତୁ ମାଛ ଖାଇବୁ ନା ଖାଇବୁନି ସ୍ନେହା? ମାଛ ହେଇଗଲାଣି ଏଇଟା। କିଏ ମାଛ ଖାଇବ? ଶୁଖୁଆ ମାଛ।
ମାମା।
ରହିଲା। କଣ ହେଲା? ମୋ ବୋଉ ସିଆଡ଼େ କୁକୁଡ଼ାକୁ ଖାଇବାକୁ ଦେଲା ହେଉଛି। ମୋ ବାପା ଏଇଠି ବସିଛନ୍ତି। ମୋ ଝିଅ ଏଇଠି ଖରାରେ ବୁଲୁଛି ଆଜି। ବୁଲୁଛି। ମୋ ଝିଅର ପାଠ ନାହିଁ, ସାଠ ନାହିଁ, କିଛି ନାହିଁ, ମୂର୍ଖ। ଟ୍ୟୁସନ୍ ଯାଉଛି, ବୁଲି ବୁଲି ଆଉଛି। ମୋ ଝିଅର ମୋର ଏଇଠି ଖାଇବୁ ପଖାଳଭାତ, ମାଛଭଜା। ମୋ ଝିଅର ମୋର ପଖାଳଭାତ, ମାଛଭଜା, ଲେମ୍ବୁ, ଲଙ୍କା, ପିଆଜ ଖାଇବୁ। ଆଜ୍ଞା।
ଆଉ ତମ ପରିବାରର କେହି ବି ବଞ୍ଚିବେନି। ମୁଁ ସମସ୍ତଙ୍କୁ ଶେଷ କରିଦେବି।
ମୋ ଝିଅ ଏଇଠି ଖାଉଛି, ମୁଁ ଖାଉଛି ଏଇଠି। କେମିତି ଲାଗୁଛି?
ଆଉ ମନ୍ଦିରା, ବିକ୍ରମ ଭଲ ହେଇସାରିଲା ପରେ ତୁ ବିକ୍ରମକୁ ଆଉ ତୋ ଝିଅ ନେତ୍ରା ତାକୁ ନେଇ ବହୁତ ଦୂରକୁ ଚାଲିଯିବୁ। ସେଇଟା ହିଁ ତମମାନଙ୍କ ପାଇଁ ଭଲ ହବ।
ଆମେ ଏଇଠି ଖାଇବୁ। ବୋଉ, ଖାଇବା ଆସୁନୁ। ମୋ ବୋଉ ଏଇଠି ବସି ଟିଭି ଦେଖୁଛି, ଆମେ ଏଇଠି ଖାଉଛୁ।
ଆଜ୍ଞା ବଡ଼ ବୋଉ।
ଖାଇସାରିଲେ ମୁଁ ତରକାରୀ କରିବି। ଏବେ ଖାଇକି ପଳେଇ ଆସିଲି, ଭାତ ଖାଇଦେଇ ଆସିଲି। ଏବେ ତରକାରୀ କରିବି। ଏଠି ବସେଇଛି ଆଳୁ। ତରକାରୀ କରିସାରିଲା ପରେ ଡାଲି ବଘାରିବି। ଡାଲି ବଘାରିକି ଏମିତି ଶୋଇବୁ ଟିକେ। ଟାଇମ୍ ଆସି 11ଟା ବାଜିଗଲାଣି। ଖରା କେତେ ଜୋର ହେଉଛି ଦେଖନ୍ତୁ। ଖରା ଆଜି ଚୁଲି କତିରେ ବସି ହେଉନି ଟୋଟାଲ୍, ଏତେ ଜୋର ଗରମ ହେଉଛି। ଦେଖନ୍ତୁ, ତରକାରୀ ଏଠି ବସେଇଛି, ଆଳୁ ଭାଜୁଛି, ମସଲା କରି ରଖିଦେଇଛି। ପିଆଜ, ରସୁଣ, ଅଦା, ଜିରା, ଲଙ୍କା, ଲଙ୍କା ବାଟିନି, ସୋରିଷ ସବୁ ମସଲା ବାଟି ଦେଇଛି। ଏଠି ମାଛ ଭାଜି ରଖିଦେଇଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇ ଆମ୍ବୁଲ ପକେଇ ତରକାରୀ କରିବି ଆଜି। ଆମ୍ବୁଲ ଟିକେ ନ ପକେଇବି। ହେଇଗଲାଣି, ଏଥିରେ ମସଲା ପକେଇଦେବି। ଏତିକି ମସଲା ହିଁ ପଡ଼ିବ। ମୁଁ ତରକାରୀ କଲେ ପୁରା ଏମିତି କରେ। ମୋ ବୋଉ କଲେ ବହୁତ ତାକୁ କଷି କଷି ପୁରା ମୋତେ ଭଲ ଲାଗେନି। ତ ଲଙ୍କାଗୁଣ୍ଡ ପକେଇଦେବା। ଲଙ୍କାଗୁଣ୍ଡ ଅଳ୍ପ ପଡ଼ିବ, କାରଣ ମୋ ଝିଅ ତରକାରୀ ଦେଇଥାଏ, ବାପା ଖାଇବେ, ରାଜୁ ଖାଇବେନି। ଆପଣଙ୍କ ପାଟି ପଡ଼ୁଛି। ଟିକେ ଲୁଣ, ହଳଦୀ ଗୁଣ୍ଡ ଆହୁରି ପଡ଼ିଥିଲା, ଅଳ୍ପ ଟିକେ ପକେଇବି। ହେଇଗଲା। ହେଇଗଲା। ଟିକେ ମସଲା ଟିକେ କଷି ଦେଇକିରି ଚୁଲିଟା ଲିଭି ଯାଉଛି। ଏଇ ତରକାରୀଟା ବସିଲାଣି। ଟିକେ ମସଲା ସିଝିଗଲେ, କଷି ହେଇଗଲେ ମସଲା ମାଛ ପକେଇ କଷିଦେବି ଟିକେ। ଏମିତି କରି ଖାଇବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ ମୋ ଅବସ୍ଥା କ'ଣ ହେଲାଣି। ଏତେ ଜୋର ଖରା ଗରମ ହେଉଛି, ଝାଳରେ ପୁରା ମୁଁ ଗୋଟା ଯାକ ଗାଧୋଇ ସାରିଲାଣି। ଉଫ୍, ଭାରି ଖରା ହେଉଛି। ଏଠି ଚୁଲି ପାଖରେ ଛାଇ ନାହିଁ ଆମର, ଟିକେ ବାହାରେ ଚୁଲିଟା ହେଇଛି, ସେଥିପାଇଁ ପ୍ରବଳ ଖରା ଏଇଠି କାଟୁଛି। ରୋଷେଇ ପାଇବା ପାଇଁ ହେଇଗଲାଣି। ରୋଷେଇ ସରିଲେ ମୋ ଝିଅକୁ ଶୁଆଇ ପକେଇବି, ମୁଁ ଶୋଇବି। ହେଇଗଲାଣି, କଷି ହେଇଗଲାଣି ମସଲା। ଟିକେ ଚିକେନ୍ ମସଲା ପକେଇଦେବା, ଜଷ୍ଟ ଟିକେ ନାରୁ। ଟିକେ ଗୋଳେଇ ଦେଇକି ମାଛ ପକେଇଦେବା। ଆମ୍ବୁଲଟା ବି ପକେଇଦେବା। ଏ ଆମ୍ବୁଲ ଭାରି ଆମ୍ବିଳା, ସେଥିପାଇଁ ଟିକେ ନାକୁ ପକେଇଛି। ମାଛ ପକେଇଦେବା ସବୁ।
କଷିଦେବି, ତାପରେ ପାଣି ଯୋଗାଇଦେବି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ହେଇଗଲା, ପାଣି ଦେଇଦେବା, ଅଳ୍ପ ଟିକେ ପାଣି ଦେଇ କଷିଦେବା, ତାପରେ ଖାଇବା। ମୁଁ ତରକାରୀ ପୁରା ଏମିତି କରେ, ଯେବେ ବି ତରକାରୀ କରେ ଏମିତି ତରକାରୀ କରେ। ଘରେ ତ ମୋ ସାନ ଯା ରୋଷେଇ କରେ, ମୁଁ ରୋଷେଇ କରେନି। ଏ ଯେବେ ବି ବେଳେବେଳେ କେବେ ନଥିଲା ରୋଷେଇ କରେ, ତରକାରୀ ଏମିତି କରେ। ଥରେ ଏମିତି ବନେଇକି ଖାଆନ୍ତୁ, କହିବେ। ଯେଉଁମାନଙ୍କୁ ଏ ତରକାରୀ ଭଲ ଲାଗିବ, ସେଇମାନେ କମେଣ୍ଟ ବକ୍ସରେ ଲେଖିକି ପଠେଇବେ କେମିତି ଲାଗୁଛି ତରକାରୀ। ତରକାରୀ ଏବେ ପ୍ରସ୍ତୁତ ହେଇଗଲାଣି, ପାଣି ଦେଇଦେବା। ସିଝିବା ଫୁଟିବା ଟିକେ ଛାଡ଼ିଦେବି। ଆଳୁଟା ସିଝିନି, ଆଉ ଟିକେ ପାଣି ଦେଇଦେବା। ଏତିକି ପାଣି ହେଇଯିବ। ହେଇଗଲା, ତାକୁ ଘୋଡ଼େଇ ଦେବା ଟିକେ। ତରକାରୀ ହେଇଗଲା, ତରକାରୀ ନେଇଯାଉଛି ମୁଁ ଘରକୁ। ସେ ଏବେ ରୋଷେଇ ପାଇଯାଇଛି। ଚାଲନ୍ତୁ ଗୋଟେ ଜିନିଷ ଦେଖିବେ, ଆମ ଘରକୁ ନୂଆ ଜିନିଷ। ହାଏ ଫ୍ରେଣ୍ଡସ୍, ଏବେ ରୋଷେଇ ମୋର ପାଇଯାଇଛି, ଭାତ, ତରକାରୀ, ଡାଲି କରିସାରିଲି। ଏବେ ଦେଖନ୍ତୁ, ମୋ ବୋଉ କାଲି ଆଣିଥିଲା ଖଜୁରୀ କୋଳି, ସବୁ ଗୋଟେ ଗୋଟେ ପାଚି ଯାଇଛି। ଦେଖିପାରୁଥିବେ, ଗୋଟେ ଗୋଟେ ପାଚି ଯାଇଛି। ଦେଖନ୍ତୁ, ଏବେ ମୋ ଝିଅର ମୋର ଖାଇବୁ। କୋଳି କିଏ ଖାଇବ? ଧୀରେ କି ଧ, ଧୀରେ ଧୀରେ ଝଡ଼ିଯିବ। ଏଣ୍ଟେ କି ଧ, ସେଣ୍ଟେ କି ଧ। ହଁ, କହିଦେଲୁ ସାଙ୍ଗମାନେ ଆସନ୍ତୁ ତ। ପକେଇବୁନି, ପକେଇବୁନି, ସେମିତି ଥିବ, ଧୀରେ ପକାନା। ହଁ, ମୋ ଝିଅର ମୋର କୋଳି ଖାଇବୁ। ଚାଲନ୍ତୁ କୋଳି ଖାଇବା। ଛଡ଼ାନ୍ତିନି କୋଳି, ଛଡ଼ାନ୍ତି। ଦେଖନ୍ତୁ କୋଳି, ଦେଖନ୍ତୁ ପୁରା ପାଚି ଯାଇଛି। ଦେଖନ୍ତୁ, ଏତିକି ଅଛି ପାଚିଲା କୋଳି ବାହାରିଲା। ମୋର ମୋ ଝିଅର ଖାଇବୁ। ଆଉ କଞ୍ଚା କୋଳି ଅଛି, ସେ ପାଚିନି, ଏତିକି ପାଚିଥିଲା, ଏତିକି ବାଛିକି ନେଇ ଆସିଲି। ଆଇଡ଼ିଆ ଖାଇବ, ବୋଉ ଡାକେ। ଯେଉଁମାନେ ଖାଇବେ ଆସନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ପାଚି ଯାଇଛି। ଚାଲନ୍ତୁ ଏବେ ଖଜୁରୀ କୋଳି ଆସିକି ଉଠିକି ମା ଝିଅ ଖାଇବାକୁ ଆସିଲୁ। ଭାତ, ଡାଲି, କାକୁଡ଼ି। ତୁ କ'ଣ ଖାଇବୁ? କ'ଣ ଖାଇବୁ? ହଁ।
ଭାତ, ଆଳୁ, ପିଆଜ, ପୋଟଳ, ଲଙ୍କା, ଲୁଣ,
ହଁ। ହଁ, ଆଉ କ'ଣ? ମାଛ ମୁଣ୍ଡ କିଏ ଖାଇବ? ମୁଁ ଖାଇବା।
ମୁଁ ମାଛ ମୁଣ୍ଡ ଖାଇବି, ସେ
ଚାଲ ଆରମ୍ଭ କର।
ମାଛ।
ଏବେ ଆମେ ଖାଇବୁ ଯାଉଛୁ। ଦେଖନ୍ତୁ ତରକାରୀ, ମୋ ବୋଉ ଖାଇସାରିଲାଣି, ବାବା ଖାଇସାରିଲେଣି, ଆମେ ମା ଝିଅ ଉଠି ଖାଉଛୁ। ଚାଲ ଖାଇବା ଷ୍ଟାର୍ଟ କର।